କଟକ ସହରାଞ୍ଚଳ ପ୍ରୋଜେକ୍ଟ 1 ଡିସିପିଓଙ୍କ ମନମୁଖୀ ଶାସନ ଓ ଅଙ୍ଗନବାଡ଼ି କର୍ମୀମାନଙ୍କୁ ନିର୍ଯାତନା ପ୍ରତିବାଦ କରି ରାଜରାସ୍ତାକୁ ଓହ୍ଲାଇଛନ୍ତି ଅଙ୍ଗନବାଡ଼ି କର୍ମୀ। ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ All Odisha Anganwadi Ladies Worker Association ସହରାଞ୍ଚଳ ଶାଖା 1 ତରଫରୁ ଡିସିପିଓଙ୍କ ବଦଳି ଦାବି କରି କାର୍ଯ୍ୟବନ୍ଦ ଆନ୍ଦୋଳନ ଓ ଧାରଣା ସ୍ଥାନୀୟ ହାଇକୋର୍ଟ ନିକଟରେ ଅନୁଷ୍ଠିତ ହୋଇଯାଇଛି। ଉପଦେଷ୍ଟା ବସନ୍ତ କୁମାର ସାହୁଙ୍କ ନେତୃତ୍ୱରେ ଆୟୋଜିତ ଉକ୍ତ କାର୍ଯ୍ୟକ୍ରମରେ ପ୍ରାୟ 300ରୁ ଉର୍ଦ୍ଧ୍ୱ ଅଙ୍ଗନବାଡ଼ି କର୍ମୀ ଯୋଗଦେଇ ଉପରୋକ୍ତ ଅଧିକାରୀଙ୍କ ନାମରେ ଅଙ୍ଗନବାଡ଼ି କର୍ମୀମାନଙ୍କ ପ୍ରତି ଦୁର୍ବ୍ୟବହାର, ରେଡକ୍ରସ ଫାଣ୍ଡି ନାଁରେ ଅଙ୍ଗନବାଡ଼ି କର୍ମୀଙ୍କଠାରୁ ବାଧ୍ୟତାମୂଳକ ଟଙ୍କା ଆଦାୟ ଭଳି ସଙ୍ଗୀନ ଅଭିଯୋଗ ଆଣି ଏହାର ସଠିକ୍ ଯାଞ୍ଚ କରି ବିଧିବଦ୍ଧ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଦାବି କରିଛନ୍ତି। ତେବେ ସେମାନଙ୍କ ଦାବି ପ୍ରତି ଦୃଷ୍ଟି ଦେଇ ସରକାରଙ୍କ ପକ୍ଷରୁ ଉଚିତ ପଦକ୍ଷେପ ଗ୍ରହଣ କରାନଗଲେ ଆଗକୁ ଲଢ଼େଇ ଜାରି ରହିବ ବୋଲି ଚେତାବନୀ ଦିଆଯାଇଛି।
ଅଙ୍ଗନବାଡ଼ିର ଯେଉଁ ଏ ମାଆମାନେ ଓହ୍ଲାଉଛନ୍ତି, ସେମାନେ ଦୀର୍ଘ 40-45 ବର୍ଷ ଧରି ଯେଉଁ ଗୋଟେ ସଂସ୍ଥାରେ କାମ କଲେ, ଆଉ ସେ ସଂସ୍ଥାକୁ ସରକାର ଆଜି ପର୍ଯ୍ୟନ୍ତ ମାନେ ଗୋଟେ ପ୍ରୋଜେକ୍ଟରେ ରଖିଲେ। ତେଣୁ ଏଇଟା ତାଙ୍କ ପ୍ରତି ଘୋର ଅନ୍ୟାୟ ହେଉଛି। ଦ୍ୱିତୀୟତଃ, ତାଙ୍କ ଉପରେ ଯେତିକି କାମର ଭାର ଲଦି ଦିଆହେଉଛି, ନିଶ୍ଚିତ ଭାବରେ କାମର ଭାର ଅନୁସାରେ ବର୍ତ୍ତମାନ ତାଙ୍କୁ ସବୁ ଅନଲାଇନ୍ କାମ କରିବାକୁ ପଡ଼ୁଛି। ଅର୍ଥାତ ସେମାନେ ସ୍କିଲ୍ଡ ୱାର୍କର, ସ୍କିଲ୍ଡ ୱାର୍କର ହିସାବରେ ତାଙ୍କୁ ମାନ୍ୟତା ଦିଆଯାଉ ନାହିଁ, କିନ୍ତୁ ଅନଲାଇନ୍ କାମ ନିଆଯାଉଛି। କେମିତି? ପୁଣି ତୁମେ 20,000 ମୋବାଇଲ କିଣିକି କର, ସରକାର ଦେବେ ନାହିଁ। ଇଏ କି ପ୍ରକାର ନୀତି? ତେଣୁ ମୁଁ ତ ସରକାରଙ୍କୁ ଅନୁରୋଧ କରିବି, ଯଦି ଆପଣମାନେ ଅଙ୍ଗନବାଡ଼ି କର୍ମୀମାନଙ୍କଠୁ କାମ ଆଦାୟ କରିବା ନେଉଛନ୍ତି, ତାଙ୍କର ଆବଶ୍ୟକତା ପ୍ରତି ବି ନଜର ଦିଅନ୍ତୁ। ତାଙ୍କର ଆବଶ୍ୟକତା, ଅଙ୍ଗନବାଡ଼ି କେମିତି ଚାଲିବ ଠିକ୍ ଭାବରେ, ସେ ପାଇଁ ଇନଫ୍ରାଷ୍ଟ୍ରକ୍ଚର ବି ବ୍ୟବସ୍ଥା କରନ୍ତୁ। ଆଉ ଏମିତି କେଉଁଠି ମାନେ ମୁଁ ତ ଆଶ୍ଚର୍ଯ୍ୟ ହେଉଛି ଦେଖିକି। ମୁଁ ଏଇ ମୋ ଚାକିରିକୁ ଗଲା ପରେ ମୁଁ ଦେଖୁଛି ବିଭିନ୍ନ ଜାଗାରେ ସରକାର, ଭାରତ ସରକାର ଯୋଜନା କରି ବର୍ତ୍ତମାନ ଯେଉଁ ଏନ୍ଇପିରେ ଆଇସିଡିଏସ୍କୁ ନେଇଛନ୍ତି ବା ଅଙ୍ଗନବାଡ଼ିକୁ ନେଇଛନ୍ତି, ଏନ୍ଇପିରେ ଆକୁ ଆ ଭିତରକୁ ଯାଇଛନ୍ତି। ତେଣୁ ଯେଉଁ ବାଟିକାଟା ଚାଲିଛି, ସେ ବାଟିକାରେ କାହିଁକି ଅଙ୍ଗନବାଡ଼ି କର୍ମୀମାନଙ୍କ ଭିତରୁ ଜଣେ ଟିଚର ରହିବେ ନାହିଁ? ବହୁତ ଶିକ୍ଷିତ ଝିଅମାନେ ଅଛନ୍ତି, ବହୁତ ଶିକ୍ଷିତ, ବହୁତ ଅଭିଜ୍ଞତା ତାଙ୍କର ଅଛି। ତେଣୁ ଏନ୍ଇପିରେ ଅଙ୍ଗନବାଡ଼ି କର୍ମୀମାନଙ୍କୁ ଦିଆଯାଉ, ତାଙ୍କ ଭିତରୁ ଯେଉଁମାନଙ୍କର ଶିକ୍ଷାଗତ ଯୋଗ୍ୟତା ଅଛି। ଟିଚରମାନେ କ'ଣ ଚଲେଇବେ ବାଟିକା? ମୁଁ ତ କହିବି ଯେ ଯଦି ଏଟାକୁ ଯାଞ୍ଚ କରାଯାଏ, କାହିଁକିନା ଜଣେ ମହିଳା ଏମିତି କରିବା କଥା ନୁହେଁ। ମୁଁ ଜଣେ ମହିଳା ହିସାବରେ ଯାହା କହିବି ଯେ ପିଲା ଯେହେତୁ ପିଲାମାନେ ତାଙ୍କର ଯେଉଁ ଅଭିଯୋଗଟା କରିଛନ୍ତି, ତାର ନିଶ୍ଚିତ ଭାବରେ ସେମାନେ ପୀଡ଼ିତ ହୋଇଛନ୍ତି ଆଉ ଅଭିଯୋଗ କରିଛନ୍ତି। ଏ କଥାକୁ ନିଶ୍ଚିତ ଭାବରେ ଏଇଟା ଆଦୌ ଗ୍ରହଣୀୟ ନୁହେଁ। ଆଉ ଉପରେ ଉଚ୍ଚ ପଦସ୍ଥ କର୍ମଚାରୀ ଅଫିସରମାନେ ଆ ଉପରେ ଧ୍ୟାନ ଦିଅନ୍ତୁ ବୋଲି ମୁଁ ଅନୁରୋଧ କରିବି। ଆଉ ଦ୍ୱିତୀୟ କଥା, ମୁଁ ଶୁଣିଲି ଯେ ଦରମା ବନ୍ଦ ରଖୁଛନ୍ତି ବିନା କାରଣରେ। ତ ମୁଁ କମ୍ ସେ କମ୍ ତ ଏତିକି କଥା ମାନନୀୟ ମନ୍ତ୍ରୀମାନଙ୍କୁ ମହୋଦୟଙ୍କୁ ମୁଁ ଅନୁରୋଧ କରିବି, ଏ ଯେଉଁ ନିୟମ ବିନା ଏମାନେ କ'ଣ, ଏମାନେ ଜଣେ ଯଦି ସରକାରୀ କୁହ ବା ବେସରକାରୀ କୁହ, କାହାର ଆର୍ଥିକ ଜିନିଷଟାକୁ ତୁମେ ତାକୁ ତଣ୍ଟି ଚିପି ଦେଇପାରିବ ନାହିଁ। ତେଣୁ ଜଣକୁ ଫାଶୀ ଦେବା ପୂର୍ବରୁ ତାର ଇଚ୍ଛା ପଚରାଯାଏ। ସେମିତି ତାର ଦରମା ଯଦି ବନ୍ଦ କରିବେ, ଆପଣ ନିଶ୍ଚିତ ଭାବରେ ତାକୁ ଗୋଟେ ଚିଠି ଦ୍ୱାରା ଜଣାଇବେ। ବିନା ନ ଜଣାଇ ଯେଉଁମାନେ ଦରମା ବନ୍ଦ କରିଛନ୍ତି ଦୋଷୀ ମାନେ, ତାଙ୍କୁ ପନିସମେଣ୍ଟ ଦିଆଯିବା ଦରକାର, ଆର୍ଥିକ କ୍ରାଇମ୍ରେ ସେମାନେ ଆସିବା ଦରକାର।
ଭାରତୀୟ ମଜଦୁର ସଂଘର ରାଜ୍ୟ କାର୍ଯ୍ୟକର୍ତ୍ତା। ଦେଖନ୍ତୁ, ଅଙ୍ଗନବାଡ଼ି କର୍ମଚାରୀମାନେ ସେଭଳି ଏକ ବିପଦର ସମ୍ମୁଖୀନ ହେଲେ ବୋଲି ଆଜି ସେ ରାଜରାସ୍ତାକୁ ଆସିଛି। ଅଙ୍ଗନବାଡ଼ି ୱାର୍କରମାନେ 35 ବର୍ଷ ଧରି କାମ କଲେଣି। ସମନ୍ୱିତ ଶିଶୁ ବିକାଶ ଯୋଜନା ଭାରତ ସରକାର, ରାଜ୍ୟ ସରକାରଙ୍କ ସୁନ୍ଦର ଯୋଜନା। ସମସ୍ତ କାର୍ଯ୍ୟ ଅଙ୍ଗନବାଡ଼ି କାମ କରନ୍ତି। ନିଜେ ବିଭାଗୀୟ ମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ସୁଭଦ୍ରା ଯୋଜନାଠାରୁ ଯେତେ ଯାହା ସବୁ ଅଙ୍ଗନବାଡ଼ି କାମ କରନ୍ତି। କିନ୍ତୁ ସହରାଞ୍ଚଳ ସିଟି 1ର ଜଣେ CDPO ଅଙ୍ଗନବାଡ଼ି ୱାର୍କରମାନଙ୍କ ଉପରେ ଅନେକ ଦୁର୍ବ୍ୟବହାର, ଅତ୍ୟାଚାର, ଆଉ ଯାହା ପାଇଁ ଭାଷା ନାହିଁ, ଯେଉଁ ପ୍ରକାର ସେ ବ୍ୟବହାର କରୁଛନ୍ତି, ପିଲାମାନେ ଅତିଷ୍ଠ ହୋଇଗଲେଣି। ଅଙ୍ଗନବାଡ଼ି ୱାର୍କରମାନଙ୍କୁ ପାଟ ଶାଢ଼ୀ ଦିଅ, 20,000 ଟଙ୍କା ଦିଅ। ମିନି ଅଙ୍ଗନବାଡ଼ିରୁ ଅଙ୍ଗନବାଡ଼ି ତାଙ୍କଠୁ 12,000 ଟଙ୍କା ନିଅ। କୋଲେକ୍ଟେଡ଼ ପଇସା ତାଙ୍କ ବ୍ୟକ୍ତିଗତ ଫଣ୍ଡକୁ ନିଅ। କଲେକ୍ଟର କହିଛନ୍ତି ରେଡ଼କ୍ରସ୍ ନାଁରେ 22,000 ଟଙ୍କା ଦିଅ। ଇଏ ଗୋଟେ ନୀତିଦିନିଆ ତାଙ୍କର ଅଭ୍ୟାସରେ ପରିଣତ ହୋଇଗଲା ଏବଂ ଅଙ୍ଗନବାଡ଼ି ୱାର୍କରଙ୍କ ସେଣ୍ଟରରେ ବସି ଖାତାପତ୍ର ଛଡ଼େଇ ନେବା, ଧମକ ଚମକ ଦେବା, ଇଏ ଗୋଟେ ନୀତିଦିନିଆ ଚାଲେ। ଏଇଟା ପ୍ରାୟ 2ରୁ 3 ମାସ ହେଇଗଲାଣି। ଆମେ କଲେକ୍ଟରଙ୍କୁ କହିଲୁ, ସବ୍ କଲେକ୍ଟର କହିଲୁ, ବିଭାଗୀୟ ମନ୍ତ୍ରୀଙ୍କୁ କହିଲୁ, ମୁଖ୍ୟମନ୍ତ୍ରୀଠୁ ସମସ୍ତଙ୍କୁ କହିଲୁ କି ନାଇଁ, ଲିଖିତ ଆକାରରେ ଦେଇଛୁ। ତା ପାଇଁ ସ୍ୱତନ୍ତ୍ର ଗଣମାଧ୍ୟମରେ ଆମେ ପ୍ରେସ୍ ମିଟ୍ କରିକି ତାହା ବି ମଧ୍ୟ ଜଣେଇଲୁ, ସବୁ ପେପର କଟିଂ ଜଣେଇଲୁ। ଜିଲ୍ଲାପାଳଙ୍କୁ ଦେଲା ପରେ ଜିଲ୍ଲାପାଳ କହିଲେ ଉପଜିଲ୍ଲାପାଳ ଚେୟାରମ୍ୟାନଙ୍କୁ ସାକ୍ଷାତ କରନ୍ତୁ। ଉପଜିଲ୍ଲାପାଳ ଡକେଇଲେ, ଆମେ ସବୁ ବିଷୟରେ ସବୁ ଗୋଟି ଗୋଟି କଥା କହିଲୁ। ଯେଉଁମାନଙ୍କଠୁ ପଇସା ନେଇଛନ୍ତି ସେ ପିଲାମାନେ ଲିଖିତ ଦେଲେ। ଦେବା ସତ୍ତ୍ୱେ ଆମର ଗୋଟିଏ କଥା ହେଉଛି, ନିଜେ ସମାଜ ମଙ୍ଗଳ ଅଧିକାରୀ DSW ଲେଖିକି ଦେଲେ, ଦେଖେଇଲେ ଫାଇଲ୍ ଆଣିକି, ଏ CDPO ନାଁରେ ଅତୀତରେ ବହୁତ ଅନୀତି ଦୁର୍ନୀତି ହେଇଛି, ତେଣୁ ତାଙ୍କର ବଦଳି ଆଦେଶ ଜିଲ୍ଲା ପ୍ରଶାସନ ଅଲରେଡ଼ି କରିଦେଇଛନ୍ତି। ଯଦି କରିଦେଇଛନ୍ତି, ସେ ଏଠୁ ହଟୁନାହାନ୍ତି କାହିଁକି? ତାର କ'ଣ ଆ ପଛରେ ରହସ୍ୟ କ'ଣ? ଦାବି କିଛି ନାହିଁ। ଏଇ ଯେଉଁଗୁଡ଼ା ଦେଖାଦେଇଛି, ଦେଖନ୍ତୁ, ଯେଉଁମାନେ 60 ବର୍ଷ ଅଙ୍ଗନୱାଡ଼ି ୱାର୍କର ହେଲା, ତାକୁ ତ 62 ବର୍ଷ କରିବା ସରକାର ନିୟମ ଅଛି। ଇଏ 62 କରୁନାହାନ୍ତି। ଯେଉଁମାନଙ୍କର 62 ବର୍ଷ ହେଇଗଲା, ସେମାନଙ୍କ ପାଇଁ ତାଙ୍କର ପାରିଶ୍ରମିକ ସରକାର କରିଛି, ଟଙ୍କା ଅଲଗା ପ୍ରୋଜେକ୍ଟରେ ପାଇଲେଣି। ସିଟି 2ରେ ପାଉଛନ୍ତି, 1ରେ କାହିଁ ପାଉନାହାନ୍ତି? ହେଲ୍ପର ୱାର୍କରକୁ ବାହାର ଯେଉଁମାନେ 62 ବର୍ଷ ହେଇଗଲା, ତାଙ୍କ ପ୍ରାପ୍ୟଟା ଦେବା ପାଇଁ ତୁମର କ'ଣ ଅସୁବିଧା ହେଉଛି? ଏସବୁ ଗୁଡ଼ା ନହେବା ଫଳରେ ଆଜି ବାଧ୍ୟ ହେଇକି ଅଙ୍ଗନବାଡ଼ି କର୍ମଚାରୀମାନେ 3 ଦିନ ହେଲା ସରକାରକୁ ଜଣେଇକି ସମସ୍ତ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିଛନ୍ତି। ଏଥିପାଇଁ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ତୁରନ୍ତ ପଦକ୍ଷେପ ନେବା ଦରକାର। ଏଭଳି ଦୁର୍ନୀତିଗତ CDPOକୁ ତୁରନ୍ତ ହଟେଇବା ଦରକାର, ଶାନ୍ତି ଫେରି ଆସିବା ଦରକାର।